ମୁଁ ମହାରାଣୀ ରକ୍ତ ମଞ୍ଜରୀ। ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ସେ ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ ଆଉ ତା କନ୍ୟା କିରଣମାଳା, ସେ ବୋପା ଝିଅ ଦିଟା ଯାକ ମୋ ରାସ୍ତାରୁ ସବୁଦିନ ପାଇଁ ସଫା ହେଇଯାଇଛି। ଆଉ ଏଥର ମୁଁ ନିଷ୍କଣ୍ଟରେ ବସିବି ଏ ପାଞ୍ଚାଳ ରାଜ୍ୟର ରାଜା ସିଂହାସନ, ଆଉ ମୁଁ ହେବି ରାଣୀ, ମହାରାଣୀ, ମହାରାଣୀ ରକ୍ତ ମଞ୍ଜରୀ।
ଆରେ ମହାରାଣୀ ରକ୍ତ ମଞ୍ଜରୀ, ଆରେ କଥା କଣ? ତୁମେ ଆଜି ଆନନ୍ଦ ଉଲ୍ଲାସରେ ପୁରା ରାଜମହଲଟା ଫଟାଇ ପକଉଛ ଯେ।
ଆରେ ବନ୍ଧୁ ଧୂମଲୋଚନ,
ଆରେ ତୁମେ ଏପରି ପ୍ରଶ୍ନ ମତେ ପଚାରିବା କାରଣ? ହଁ, ଆରେ ଏତେ ଦିନ ପରେ ଅତିଥି ଆସିଛନ୍ତି ମାନେ ତୁମେ ତ ସଂସ୍କାର ଦେଖାଇବା କଥା, ତୁମେ ଏପରି ମତେ ବ୍ୟବହାର ଦେଖାଉଛ ଯେ।
କାରଣ? ହଁ, ତମେ କହିବା କଥାଟା ମୁଁ କିଛି ବୁଝିପାରିଲିନି। ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ କହିବା କଥା କଣ କି, ଏତେ ଦିନ ପରେ ତମ ନୂଆ ବନ୍ଧୁ ଆସିଛନ୍ତି ମାନେ ତୁମେ ସେବା କରିବା ଦରକାର ନା।
ହଁ, ତମର କଣ ସେବା କରିବା ଦରକାର?
ଆରେ ମୋ ସେବାଟା ହେଲା ତୁମ କୋଳରେ ବସାଇ ମତେ ଟିକେ ଆନନ୍ଦରେ ଗିଲ କରିବା।
ଚୁପ୍ କର କହୁଛି। ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଚାଲିଯାଅ, ଚାଲିଯା କହୁଛି।
ଏହି ମହାରାଣୀ ରକ୍ତ ମଞ୍ଜରୀ, ଏଠି କାନ୍ଥ ବାଡ଼ରେ ବିକା ନଥାଏ, ସେଥିପାଇଁ ଆମ ଭିତର କଥାଟା ଆମ ଭିତରେ ରହିଲେ ଅସୁବିଧାଟା କୋଉଠି ଅଛି?
ଧୂମଲୋଚନ, ତମେ କଣ କହିବାକୁ ଚାହୁଁଛ? ତମେ ଭଲରେ ଯିବ ନା ସେନାପତି କହି ମୁଁ ତମକୁ ଧକ୍କା ମାରି ତଡ଼ିଦେବି?
ଆରେ ସେ ପିମ୍ପୁଡ଼ିଟାକୁ ଡାକି ତୁମେ କଣ ହସ୍ତିର ଉପରେ ବସାଇବାକୁ ଚାହଁ? ହେ ମହାରାଣୀ,
ହଁ,
ତୁମେ ମୋ ସାଥିରେ ହାତ ମିଶାଇ ଚାଲ, ତୁମେ ରାଣୀ ପରି ରହିବ, ରାଣୀ ପରି।
ନା
ଭାଉଛ ଚାମୁଚାଟାକୁ ତୁମେ ହାତ ମୁଠାରେ ଧରିଛ, ସେ ତୁମର କେବେ ନିଜର ହେବନି ମହାରାଣୀ।
ଧୂମଲୋଚନ, ହଁ,
ଆରେ ଆସ, ଆଜିଠାରୁ ତମ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖ ଦେଇ ମୁଁ ତମକୁ ମୋର ରାଣୀ କରିବା।
ନାଇଁ, ତମେ ଦୟାକରି ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
ଡରିଗଲ ନା ମହାରାଣୀ?
ଧୂମଲୋଚନ,
ଆରେ ତୁମେ ଡରିଗଲ ନା? ଆରେ ମୋର କିଛି ଦରକାର ନାହିଁ, ତୁମେ ମଧ୍ୟ ମୋର ଦରକାର ନାହିଁ, ହେଲେ ମୋ ପ୍ରାପ୍ତଟା ମତେ ଦବା ଦରକାର।
ତମର ପ୍ରାପ୍ୟ କଣ ଦରକାର?
ତୁମେ ମତେ କଥା ଦେଇଥିଲ ନା, ଏ ପାଞ୍ଚାଳ ରାଜ୍ୟଟା ତୁମର ହୋଇସାରିବା ପରେ ଏ ପାଞ୍ଚାଳ ରାଜ୍ୟର ଅଧେ ଧନ ରତ୍ନ ମୋର।
ହଁ, କଣ କହିଲ, କଣ କହିଲ? ସତରେ ତମେ ଗୋଟେ ପାଗଳ ହେଇଗଲ। ମୁଁ ତମକୁ କହିଥିଲି ଏ ପାଞ୍ଚାଳ ରାଜ୍ୟରୁ ଅଧେ ଧନ ଦେବି ବୋଲି, ସତରେ ତମେ ଗୋଟେ ପାଗଳ ହେଇଗଲଣି।
କେବଳ ତୁମରି ପାଇଁ ମୁଁ ପାଗଳ ହେବି ମହାରାଣୀ, କାହିଁକି ନା ତୁମେ ମଧ୍ୟ ତୁମ ପତି ପରମେଶ୍ୱରଟାକୁ ସଜାଇଛ ଗୋଟାଏ ପାଗଳ। ଭାବେ ମନେ ପକା, ମନେ ପକା, ମନେ ପକା ସେଦିନର କଥା। ଯଦି ତୁମର ସେ ପତି ପରମେଶ୍ୱରଟା ଆଉ ନଥାନ୍ତା ନା, ତାହେଲେ ତୁମେ କଣ ଥାନ୍ତ?
ଧୂମଲୋଚନ, ନାଇଁ ନାଇଁ ନାଇଁ
ଆସ ମହାରାଣୀ, ଆରେ ଆସ। ଏ ସଂସାର ରାଜମହଲରେ ଆମେ ଟିକେ କାମଟା ବଢ଼ାଇ ଦବା।
ନାଇଁ।
ଆରେ ଆସ।
ଏ ବେଇମାନ ରାଣୀଟା ଓ ବାକି ରହିଲା ସେ ବେଇମାନ ମେଘନା, ତାକୁ ମଧ୍ୟ ସବୁଦିନ ପାଇଁ ଖଲାସ କରିଦେବି, ଖଲାସ। ଆରେ ଏଇ ତ ସେ ବେଇମାନଟା ଇଆଡ଼କୁ ମାଡ଼ି ଆସୁଛି। ନାଇଁ, ମତେ କିଛି ନା କିଛି କରିବା ଦରକାର।
ରାଣୀ, ରାଣୀ, ଆରେ କୁଆଡ଼େ ଗଲ ରାଣୀ? ଏ ରାଣୀ! ଆରେ ବନ୍ଧୁ ଧର୍ମଲୋଚନ, ତୁମେ ଏଠି?
ଆରେ ବନ୍ଧୁ, ଆରେ ତୁମେ କେତେବେଳେ ଆସିଲ?
ମୁଁ ତ ଏବେ ଆସୁଛି, ହେଲେ ତମେ କେତେବେଳୁ ଆସିଲଣି?
ଆରେ ବନ୍ଧୁ, ଆସିଲେ ତୁମେ ଭଲ କଲ।
ହଁ,
କେବଳ ତୁମରି କଥା ଭାବି ଭାବି ରାଣୀ ଚିରନିଦ୍ରାରେ ଶୋଇଯାଇଛନ୍ତି।
କଣ ହେଲା? ରାଣୀ ମୋ କଥା ଭାବି ଭାବି ଚିରନିଦ୍ରାରେ ଶୋଇ ପଡ଼ିଛନ୍ତି, ହେଲେ କାହିଁକି?
ଆରେ ତୁମେ ପରା ତାଙ୍କର ଅତି ଆପଣାର, ସେଥିପାଇଁ ତୁମରି କଥା ଭାବି ଭାବି ମହାରାଣୀ ଶୋଇଯାଇଛନ୍ତି।
ହଁ, ରାଣୀ ଏ କଥା ତୁମକୁ କହୁଥିଲେ ମୁଁ ତାଙ୍କର ଆପଣାର ବୋଲି?
ହଁ ବନ୍ଧୁ, ହଁ, ଖାଲି ଆପଣାର ନୁହଁ, ଅତି ନିଜର ତୁମେ।
ହଁ, ଖାଲି ଆପଣାର କହିଛନ୍ତି ନା ଆଉ କଣ କହିଛନ୍ତି? ହଁ
ତୁମକୁ ପାଇଲା ପରେ ସେ କୁଆଡ଼େ ସବୁ କିଛି ଭୁଲି ଯାଆନ୍ତି ବନ୍ଧୁ।
ହଁ ହଁ।
ଆରେ ଦେଖ, ଦେଖ, ଟିକେ ଦେଖ।
ହଁ, ଏ ରାଣୀ, ଆରେ ତୁମେ ଏଠି ଶୋଇଛ କାହିଁକି? ଇରୋ ବନ୍ଧୁ କେତେବେଳୁ ଆସିଲେଣି, ଆରେ ଉଠ ରାଣୀ, ଏ ରାଣୀ।
ହେ ବନ୍ଧୁ, ଆରେ ମୁଁ ଏଠି ରହିବାଟା ଠିକ ହେବନି ବନ୍ଧୁ, କାହିଁକି ନା ମୁଁ ପରା ଭାରି ଖରାପ। ମୁଁ ଆସୁଛି ବନ୍ଧୁ, କାମଟା ତୁମେ ବଢ଼େଇ ଦିଅ।
ହେ ଧର୍ମଲୋଚନ, ହେ ତୁ କଣ ଭାବିଛୁ ମୁଁ ଗୋଟେ ଛୋଟ ପିଲା? ବେ ମୁଁ କିଛି ଜାଣିପାରୁନି। ବେ ରାଣୀଟାକୁ ମାରିଦେଇ କହୁଛୁ କଣ ନା ତୋ କଥା ଭାବି ଭାବି ସେ ଚିର ନିଦ୍ରାରେ ଶୋଇ ପଡ଼ିଛନ୍ତି।
ତୁମେ ଠିକ କଥା କହିଛ ବନ୍ଧୁ, ମୁଁ ସବୁଦିନ ପାଇଁ ମହାରାଣୀକୁ ମାରି ଦେଇଛେ।
ହଁ,
ଆଉ ଯଦି ତୁମେ ବଞ୍ଚିବାକୁ ଚାହଁ ତାହେଲେ ବର୍ତ୍ତମାନ ଠାରୁ ମୋ ସହିତ ହାତ ମିଶାଇବାଟା ଚାଲ, ନଚେତ ତୁମେ ମଧ୍ୟ ମରିବ ବନ୍ଧୁ।
ବେ ଧମକ ଦଉଛୁ ମତେ? ବେ ତୁ ପୁଣି ମତେ ଧମକ ଦବୁ? ବେ ଜାଣିଛୁ ମୁଁ କିଏ? ମୁଁ ହଉଛି ମେଘା। କିଛି ଦିଏ ନା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ପାପ କଣ ଜାଣେ ନା। ବେ ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ ବଳିୟାର। ବନ୍ଧୁ, ବନ୍ଧୁ, ତୁମେ ହେଉଛ ମୋର ବନ୍ଧୁ, ତୁମେ ଯାହା କହିବ ମୁଁ ତୁମ କଥାରେ ରାଜି। ହଁ, ଯଦି କହିବ ଏ ପାଞ୍ଚାଳ ନଗରର ଅଧେ ଧନ ସମ୍ପତ୍ତି ତମର, ନାଇଁ ନାଇଁ ଅଧେ ନୁହଁ, ସବୁ ସବୁ ତମର, ମତେ ଏଇଥରକ ପାଇଁ ଖାଲି।
ହେଲେ ବନ୍ଧୁ, ମୋର ଦରକାର ନାହିଁ ଏ ପାଞ୍ଚାଳ ଗଡ଼ର ଧନରତ୍ନ, କାହିଁକି ନା ତୁମେ ପରା ବେଇମାନ।
ଆଉ କଣ? ମୁଁ ବେଇମାନ?
ହେଲେ ମୁଁ ତୁମ ପରି ବେଇମାନ ହେବାକୁ ଚାହେଁ ନା।
ଆଉ ହଁ,
ଆରେ ଆସ, ମୁଁ ତୁମକୁ ସଂସ୍କାର ସହକାରେ ବସାଇଦେବି ଏହି ପାଞ୍ଚାଳ ରାଜସିଂହାସନ।
କୋଉ ସହକାରେ?
ସଂସ୍କାର ସହ ମାଧାନେ।
ସଂସ୍କାର ସମାଧାନ।
ଆରେ ସଂସ୍କାର ବିଷୟରେ କିଛି ଜାଣିଛ ନା କିଛି ନ ଜାଣିଛ?
ଏ ବନ୍ଧୁ, ତମେ ମୋର ବନ୍ଧୁ, ତମେ ଯଦି ମତେ ଶିଖେଇଦବ ତାହେଲେ ସଂସ୍କାର ବିଷୟରେ ମୁଁ ସବୁ ଜାଣେ।
ଆରେ ପ୍ରଥମେ ରାଜସିଂହାସନ ଅଧିକାର କର, ତାପରେ କିଛି ସମୟ ପରେ ମୁଁ ତମକୁ ସଂସ୍କାର ବିଷୟରେ ସବୁ ଜଣାଇଦେବି।
ଏ ବନ୍ଧୁ, ମୁଁ ତାହେଲେ ଆଜିଠାରୁ ଏ ପାଞ୍ଚାଳ ନଗରର ରାଜା।
ରାଜା, ରାଜା।
ଆଉ ତାହେଲେ ଡର କାହିଁକି? ମୁଁ ରାଜା।
ହେଲେ ବନ୍ଧୁ, ଆସ, ରାଜା ହେବା ପୂର୍ବରୁ ତମେ ଥରେ ମୋ ଛାତିରେ ଛାତିଟା ମିଶାଇ ଦିଅ ବନ୍ଧୁ।
ସତ?
ଆସ ବନ୍ଧୁ, ଆରେ ଆସ, କାହିଁକି ନା ତୁମେ ପରା ମୋର ପ୍ରକୃତ ବନ୍ଧୁ।
ହେ, ମୋ ବନ୍ଧୁ ଯେତେବେଳେ ଡାକୁଛନ୍ତି ମୁଁ ନଗଲେ ତାଙ୍କ ମନ ଖରାପ ହବନି? ନାଇଁ ବନ୍ଧୁ, ଛାତି କି ଛାତି ପୁରା ମିଶେଇ ଦବା।
ଆସ ବନ୍ଧୁ, ଆରେ ଆସ, ଆସ।
ଆସ ଆସ, ଡେରି। ଏଇ ଏ ବନ୍ଧୁ, ତୁମେ ବନ୍ଧୁ ହୋଇ ବନ୍ଧୁ ସାଥିରେ ବେଇମାନ କରୁଛ। ମୁଁ ଛାଡ଼ିବିନି, କାହିଁକି ନା ମୁଁ ହଉଛି ମେଘା। କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା।
ଶାନ୍ତି, ଆଜିଠାରୁ ଏ ପାଞ୍ଚାଳ ରାଜାଟା ପୁରା ଶାନ୍ତି, କିନ୍ତୁ ମୋ ଶାନ୍ତି ନୁହେଁ। ଆଜିଠାରୁ ମୁଁ ଶାନ୍ତି, କାହିଁକି ନା ମୋର ଦରକାର ସେ ପାଷାଣ୍ଡ ନାରାୟଣ। ତାକୁ ବିନାଶ କଲା ପରେ ମୁଁ କେବଳ ପାଇବେ ଶାନ୍ତି, ଚିର ଶାନ୍ତି, ଶାନ୍ତି।
ହେ ଲବଙ୍ଗ, ଆଉ ଗୋଟିଏ ପାଦ ଚାଲିବାକୁ ମୋ ପାଖରେ ଶକ୍ତି ନାହିଁ ଲୋ ଲବଙ୍ଗ। ଆଉ ଗୋଟିଏ ପାଦ ଚାଲିବାକୁ ମୋ ପାଖରେ ଶକ୍ତି ନାହିଁ।
ନାଇଁ, କିଛି ବି ହବନି ଆପଣଙ୍କର। ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ମହାରାଜ, କିଛି ବି ନୁହଁ।
ହେ ଲବଙ୍ଗ, ହେଲେ ଥରେ ମୋର ବନ୍ଧୁଙ୍କୁ ପଚାରିଲି, ବନ୍ଧୁ, ଏ ଦୁନିଆରେ ସବୁଠାରୁ ବଡ଼ କିଏ? ମୋ ବନ୍ଧୁ କଣ ଉତ୍ତର ଦେଲେ ଜାଣିଛୁ?
କଣ କହିଲେ ମହାରାଜ?
ମୋ ବନ୍ଧୁ କହିଲେ, ଏ ଦୁନିଆରେ ସବୁଠାରୁ ବଡ଼ ହଉଛି ସମୟ। ମୁଁ କଣ କହୁଥିଲି କି ବର୍ତ୍ତମାନ ମୋ ସମୟ ତ ଭଲ ଚାଲିନି, ତୁ କାହିଁକି ମୋ ପଛରେ ପଡ଼ି ତୋ ସମୟଟାକୁ ନଷ୍ଟ କରିଦଉଛୁ କହିଲୁ? ତେଣୁ ମୁଁ କହିବାର କଥା, ତୁ ମତେ ଛାଡ଼ି ଦେଇ ସବୁଦିନ ପାଇଁ ଚାଲି ଯା ଲବଙ୍ଗ।
ନାଇଁ ମହାରାଜ, ନାଇଁ। ଆପଣଙ୍କର ଏପରି ଅବସ୍ଥାରେ ମୁଁ ଆପଣଙ୍କୁ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି ମୁଁ।
ହ୍ୟାଲୋ, କାହିଁକି ଯାଇପାରିବୁନି? କଣ ବା ଅଛି ରାଜା ସୂର୍ଯ୍ୟାନନ୍ଦ ପାଖରେ ଯେ ତୁ ମତେ ଛାଡ଼ି ଯାଇପାରିବୁନି କହିଲୁ? ନା ଅଛି ରାଜ୍ୟ, ନା ଅଛି ରାଜସିଂହାସନ। ହେଲେ ନିଜେ ପୁରା ନିଜ ପେଟ ଚାଖଣ୍ଡକ ପୋଷିବା ପାଇଁ ବାରଦ୍ୱାରେ ହାତ ପତେଇ ଭିକ ମାଗୁଛି। ହେଲେ ତୁ ମତେ ଛାଡ଼ି କାହିଁକି ଯାଇପାରିବୁନି କହିଲୁ? କାହିଁକି ଯାଇପାରିବୁନି ତୁ?
ମୁଁ ପାରିବିନି ମହାରାଜ, ମୁଁ ଏତେ ବଡ଼ ସ୍ୱାର୍ଥପର କେବେ ବି ହେଇପାରିବିନି କି ଆପଣଙ୍କର ଏମିତି ଅବସ୍ଥାରେ ମୁଁ ଆପଣଙ୍କୁ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଲବଙ୍ଗ,
ମୁଁ ଯେତେବେଳେ ଖାଇବାକୁ ନ ପାଇ ଅନାଥିଲେ ପରି ଏ ନଗ୍ର ଦାଣ୍ଡେ ଦାଣ୍ଡେ ବୁଲୁଥିଲି, ସେତେବେଳେ ସାହାଯ୍ୟ କରିବା ପାଇଁ ମୋ ପାଖକୁ କେହି ବି ଆସିନଥିଲେ। ହେଲେ ଆପଣ ମୋ ପାଖକୁ ଆସି ମୋ ହାତ ଧରି ଆପଣଙ୍କ ରାଜପ୍ରାସାଦ ପ୍ରାସାଦକୁ ନେଇ ଯାଇଥିଲେ।
ଲବଙ୍ଗ,
ଖାଇବା ପାଇଁ ଖାଦ୍ୟ ଆଉ ପିନ୍ଧିବା ପାଇଁ ବସନ ମଧ୍ୟ ଦେଇଥିଲେ। ଆଜି ଆପଣଙ୍କର ଏମିତି ଅବସ୍ଥା ହେଲା ବୋଲି ମୁଁ ଆପଣଙ୍କୁ ଏକା ଛାଡ଼ି ଚାଲିଯିବି? ମୁଁ ଏତେ ବଡ଼ ସ୍ୱାର୍ଥପର କେବେ ବି ହେଇପାରିବିନି, କେବେ ବି ନୁହଁ। କିଏ କହିଲା ଆପଣଙ୍କ ପାଖରେ କିଛି ନାହିଁ ବୋଲି? ରାଜ ଐଶ୍ୱର୍ଯ୍ୟ ସୁଖ ସିନା ନାହିଁ, ହେଲେ ସ୍ନେହ ପ୍ରେମ ଭଲ ପାଇବା ତ ଅଛି।
ଲବଙ୍ଗ,
ସେଇ ସ୍ନେହ ପ୍ରେମ ଭଲ ପାଇବାରୁ ମତେ ବଞ୍ଚିତ କରନ୍ତୁନି। ମହାରାଜା ଭାବରେ ନହେଲେ ନାହିଁ, ଆପଣଙ୍କର ଗୋଟିଏ ସାନ ଭଉଣୀ ଭାବେ ମତେ ଆପଣଙ୍କର ସେବା କରିବାକୁ ଅନୁମତି ଦିଅନ୍ତୁ। ସେଥିରେ ମତେ ବଞ୍ଚିତ କରନ୍ତୁନି ମହାରାଜ। ମୁଁ ଆପଣଙ୍କ ପାଦ ଧରୁଛି।
ଲବଙ୍ଗ, ଠିକ ଅଛି, ତୁ ଯଦି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନୁ ତାହେଲେ ମୁଁ କାହିଁକି ବାଧ୍ୟ କରିବି କହିଲୁ? ହେଲେ ଲବଙ୍ଗ, ଆମେ ଆମ ରାସ୍ତାରେ ଯିବା ପୂର୍ବରୁ ଏ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେଲେ ହୁଅନ୍ତାନି?
ଠିକ ଅଛି, ଆସନ୍ତୁ ମହାରାଜ, ଏଇ ବୃକ୍ଷ ମୂଳରେ ଟିକେ ବିଶ୍ରାମ କରିନେବା, ଆଉ ଶ୍ରମ ମେଣ୍ଟି ଗଲେ ଆଉ କିଛି ବାଟ ଅତିକ୍ରମ କରି ଚାଲିଯିବା। ଆସନ୍ତୁ ମହାରାଜ, ଆସନ୍ତୁ।
ଚାଲ ଲବଙ୍ଗ।
ରାଜା ସୂର୍ଯ୍ୟାନନ୍ଦ, ଉଠ ରାଜା, ଚକ୍ଷୁ ଖୋଲି ଦେଖ ମୁଁ କିଏ ଆସିଛି। ମୁଁ ତୁମ ଆରାଧ୍ୟ ଠାକୁର ଆସିଛି ରାଜା। ଉଠ ରାଜା, ଚକ୍ଷୁ ଖୋଲି ଦେଖ। ନାଇଁ, ପୂର୍ବ ଜନ୍ମର ଅର୍ଜିତ କର୍ମର ଫଳକୁ ଭୋଗୁଛି ରାଜା ସୂର୍ଯ୍ୟାନନ୍ଦ। ରାଜା ହୋଇ ମଧ୍ୟ ଦ୍ୱାରେ ଦ୍ୱାରେ ବୁଲି ମାଗୁଅଛି ଭିକ୍ଷା। ଅନ୍ନ ଜଳ ବିହୁନେ ଚେତାଶୂନ୍ୟ ହୋଇ ପଡ଼ିଛି ଏ ବୃକ୍ଷ ମୂଳରେ। ନା ନା, ମୋତେ ତା ଚେତା ଫେରାଇ ନେବାକୁ ପଡ଼ିବ, ନଚେତ୍ ଦୀନବନ୍ଧୁ ନାମ ମୋର ବୁଡ଼ିଯିବ ଏ ଧରଣୀ ବକ୍ଷରୁ। ଉଠ ରାଜା, ଉଠ ଲବଙ୍ଗ।
ଏମିତି ଚମତ୍କାର କେମିତି ହେଲା ମହାରାଜ? ଆପଣଙ୍କର ଅସୁନ୍ଦର ଶରୀର କେମିତି ସୁନ୍ଦର ହେଇଗଲା ମହାରାଜ? ଏ ଚମତ୍କାର କେମିତି ହେଲା?
ମତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଲବଙ୍ଗ, ଏମିତି କେମିତି ହେଲା, ଏମିତି କେମିତି ହେଲା?
ରାଜା ସୂର୍ଯ୍ୟାନନ୍ଦ,
ପ୍ରଭୁ ଆପଣ ଆସିଛନ୍ତି, ପ୍ରଭୁ ଆପଣ ଆସିଛନ୍ତି ଆମରି ନିକଟେ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ
ଉଠ ରାଜା ସୂର୍ଯ୍ୟାନନ୍ଦ, ଉଠ ଲବଙ୍ଗ। ରାଜା ସୂର୍ଯ୍ୟାନନ୍ଦ, ପୂର୍ବ ଜନ୍ମର କର୍ମର ଫଳକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ ରାଜା।
ପ୍ରଭୁ।
ଏ ହେଉଛି ବିଧିର ବିଧାନ। ବିଧିର ବିଧାନକୁ ଆନ କରିବା କାହା ପକ୍ଷରେ ସମ୍ଭବ ନୁହେଁ ରାଜା।
ପ୍ରଭୁ,
ହେଲେ ରାଜା, ତୁମ ଶତ୍ରୁମାନଙ୍କର ହୋଇଛି ବିନାଶ।
ପ୍ରଭୁ।
ତୁମେ ଫେରିଯାଅ ଏବେ ତୁମ ପାଞ୍ଚାଳ ନଗରୀ, ନିଷ୍କଣ୍ଟକ ଭୋଗ କରିବ ପାଞ୍ଚାଳର ରାଜସିଂହାସନ।
ଅବଶ୍ୟ ପ୍ରଭୁ, ଅବଶ୍ୟ ଆପଣଙ୍କ ବାକ୍ୟ ମାନି ଫେରିଯିବି ମୋର ପାଞ୍ଚାଳ କୋଟକେ, ନିଷ୍କଣ୍ଟକ ଭାବେ ରାଜ୍ୟ କରିବି ପାଳନ। ଅବଶ୍ୟ ପ୍ରଭୁ, ଅବଶ୍ୟ।
ହେଲେ ରାଜା, ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ ରାଜା।
ପ୍ରଭୁ। ପ୍ରଭୁ।
ଏଇ ଲବଙ୍ଗ ତୁମ ଦାସୀ ହୋଇ ମଧ୍ୟ ତୁମ ପାଇଁ ଯେଉଁ ଉପକାର କରିଛି, ତୁମେ ତାକୁ କେବେ ହତାଦର କରିବ ନାହିଁ ରାଜା।
ପ୍ରଭୁ
ପ୍ରଭୁ।
ସଦା ସର୍ବଦା ଭଗ୍ନୀର ସ୍ନେହ ଦେଇ ରଖିବ ତୁମ୍ଭରି ପାଖରେ।
ପ୍ରଭୁ।
ପ୍ରଭୁ
ଠିକ୍ ଯେପରି ମୋ ପାଖରେ ମୋ ଭଗ୍ନୀ ସୁଭଦ୍ରା ଅଛି, ଠିକ୍ ସେହିପରି ସଦା ସର୍ବଦା ଭଗ୍ନୀର ସ୍ନେହ ଦେଇ ରଖିବ ତୁମ୍ଭରି ପାଖରେ, କେବେ ହତାଦର କରିବ ନାହିଁ ରାଜା।
ପ୍ରଭୁ।
ଯାଅ ରାଜା, ଫେରିଯାଅ ତୁମ ପାଞ୍ଚାଳ ନଗରୀ, ନିଷ୍କଣ୍ଟକେ ଭୋଗ କର ପାଞ୍ଚାଳର ରାଜସିଂହାସନ।
ଅବଶ୍ୟ ପ୍ରଭୁ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ ପ୍ରଭୁ। ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ।
ଯାଅ ରାଜା। ଅବଶ୍ୟ ମଣିଷ ଜାତିଟା ଆଶା ତୃଷା ଇନ୍ଦ୍ରିୟ ଲାଳସାକୁ ଦୂର କରିଦେଲେ ଏ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା। ହଁ ହଁ, ଏ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା।
ଏ ମାଧବ, କେତେ ସାହାଯ୍ୟ କରି ବଞ୍ଚାଇବ ରାଜା ସୂର୍ଯ୍ୟାନନ୍ଦକୁ, ଦେଖିବ ଏ ମହାକାଳ ଶଙ୍କର।
ରୁଦ୍ରଦେବ, ଏଡ଼େ ଦୁର୍ବାର ସାହସ, ଧାଇଁ ଆସିଛ ବିହିବ କଷଣ ମୋର ଭକ୍ତମାନଙ୍କୁ।
ମୁଁ ବିହିବି ନାହିଁ, ବିହିବ ମୋର ପ୍ରିୟ ଭକ୍ତ ଧୂମଲୋଚନ।
ରୁଦ୍ରଦେବ,
କିନ୍ତୁ ମାୟାଧର ଶଙ୍କର, ଆଗ ପ୍ରଥମ ପରୀକ୍ଷାଟା ହେବ ତୁମରି ସହିତ,
ଧ୍ରୁବଲୋଚନ,
ଠିକ କହିଲେ ଧୂମଲୋଚନ।
କାହିଁକି ନା ମୁଁ ଦେମାତ କରିବି ଆଜିଠାରୁ ରୁଦ୍ର ମାଧବ କଳି।
ଧ୍ରୁବଲୋଚନ,
ଭବ୍ୟ ବୈକୁଣ୍ଠପୁର ହେବ ମୋ, ପ୍ରତ୍ୟେକ ପଟରଣୀ ହେବେ ମୋର ପତ୍ନୀ।
ଧ୍ରୁବଲୋଚନ, ଧ୍ରୁବଲୋଚନ।
ଆରେ ଆସ ଆସ ତୁମେ ସର୍ବ ଦେବତାଗଣ, ମୋ ସହିତ କରୁଥିବେ ଶକ୍ତି ପରୀକ୍ଷା। ଉଠାଅ ନାରାୟଣ, ଉଠା ରୁଦ୍ର।
ରୁଦ୍ରଦେବ, କଣ ହେଲା ରୁଦ୍ରଦେବ? ଏବେ କଣ ହେଲା? ଆଉ କେତେ ନିନ୍ଦା ଅପନିନ୍ଦା ପାଇବେ ଏ ଦାନବମାନଙ୍କୁ ବର ଦେଇ?
ନାଇଁ ମାଧବ, ଆଉ ଦାନବ ମାନଙ୍କୁ କେବେ ନ ଦେବି ମୁଁ ବର। ଯାଉଛ, ଚାଲ ଦେଖିବା ସେ କୁଆଡ଼େ ଗଲା ସେ ମୂର୍ଖ ଧୂମଲୋଚନ।
ତେବେ ହେ ରୁଦ୍ରଦେବ, ଏଥର ମୋ ଭକ୍ତମାନଙ୍କୁ କ୍ଷମା କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ପାଞ୍ଚାଳ ନଗରୀ।
ଚାଲନ୍ତୁ ମାଧବ।
ଚାଲନ୍ତୁ ରୁଦ୍ରଦେବ।